ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହୋଇପଡ଼ିଛି। ଯିଏ ଦିନେ ଗଳା ଫଟାଇ ଡାଇଲଗ୍ କହୁଥିଲା, ଆଜି ସେହି ଗଳାରୁ କଥା ଦିପଦ ଭଲରେ ବାହାରୁନି। ଆଖିରେ ଲୁହ, ମନରେ ଅନେକ ଅଭିମାନ। ମଣିଷ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ନିଜର ପରିଚୟ ସାଉଁଟିଲା, ଆଉ ଏବେ ଏଭଳି ଦିନ ଦେଖିବାକୁ ପଡୁଛି, ଯାହାକି କେବେ ଭାବିନଥିଲେ ପିଣ୍ଟୁ ନନ୍ଦ। ଆଉ ଦିଲ୍ଲୀରେ ଏବେ ଚିକିତ୍ସିତ ହେଉଥିବା ସମୟରେ ପିଣ୍ଟୁ ନନ୍ଦ ଛଳ ଛଳ ଆଖିରେ ମନରେ ଅନେକ ସାରା ଅଭିମାନ ଧରି କହିଛନ୍ତି, ଏମିତି ଜୀବନ ସତରେ ଦରକାର ନାହିଁ। କିଏ ତାଙ୍କ ନାଁ ନେଇ ଭିକ ମାଗୁଛି ତ କିଏ ରାଜନୀତି କରୁଛି। ଟଙ୍କା ଆବଶ୍ୟକ ଅଛି, ହେଲେ ଏମିତି ତାଙ୍କ ନାମକୁ ଅପବ୍ୟବହାର କରାଯାଉଛି, ଯାହାକି ତାଙ୍କୁ ଆଦୌ ଭଲ ଲାଗୁନି। ଆଉ ଏଭଳି ପରିସ୍ଥିତିରେ ପୁଣି ପିଣ୍ଟୁଙ୍କୁ ଦିଲ୍ଲୀରେ ଚିକିତ୍ସା କରୁଥିବା ଡାକ୍ତର ଏଭଳି କିଛି କହିଦେଲେ, ଯାହାକି ପିଣ୍ଟୁଙ୍କୁ ସ୍ଥାନାନ୍ତର କରାଯିବ, ସେଠାରେ ଆଉ ସମ୍ଭବ ନୁହଁ। ଆଉ ଏହା ଶୁଣିଲା ପରେ ଆଖି ଛଳଛଳ ହୋଇଯାଇଥିଲା ପିଣ୍ଟୁ ନନ୍ଦଙ୍କର, କାନ୍ଦି ପକାଇଥିଲେ ପିଣ୍ଟୁ ନନ୍ଦ। ହଁ ଆଜ୍ଞା, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ଦିଲ୍ଲୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସ୍ଥାନାନ୍ତର କରାଯିବ। ଲିଭର ସିରୋସିସ୍ରେ ପୀଡ଼ିତ ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ତେବେ ଏଥିପାଇଁ କୌଣସି ଡୋନର ମିଳୁନାହାନ୍ତି, ଆଉ ସେପଟେ ଅର୍ଥ ବି ଅଭାବ ରହୁଛି। ଯେତିକି ଆବଶ୍ୟକ ଅର୍ଥ ସେତିକି ହେଇପାରିନି, ଯାହାକି ପିଣ୍ଟୁ ନନ୍ଦଙ୍କ ଭାଇ କହିଛନ୍ତି। ତେବେ ଦୀର୍ଘ ବର୍ଷ ହେବ ଓଡ଼ିଆ ଫିଲ୍ମରେ ସକ୍ରିୟ ଅଛନ୍ତି ପିଣ୍ଟୁ ନନ୍ଦ। କେତେବେଳେ ଖଳନାୟକ ତ ଆଉ କେତେବେଳେ ସହନାୟକ, ପୁଣି କେବେ ହାସ୍ୟ ଅଭିନେତା ଭାବେ ଦର୍ଶକଙ୍କ ମଧ୍ୟରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ତେବେ କ୍ୟାରିୟର ଆରମ୍ଭରେ ଆଲବମ୍ ଗୀତ ଏ ଗୌରା ତାଙ୍କୁ ସର୍ବାଧିକ ଲୋକପ୍ରିୟ କରିଥିଲା। ଆଉ ଏତେ ସବୁ ପରେ ଏବେ ତାଙ୍କ ଲିଭର ଏଭଳି ସିରୋସିସ୍ ହୋଇଯିବ ସେ କେବେ ଭାବିନଥିଲେ। ଆଉ ଏଭଳି ଅବସ୍ଥାକୁ ଦିନେ ସେ ଚାଲିଯିବେ, ଏହା ବି ସେ କେବେ ଅନୁମାନ କରିନଥିଲେ। ଆଉ ଆଜି ସେଇଥିପାଇଁ ତାଙ୍କ ଆଖିରୁ ଲୁହ ଶୁଖୁନି। ଆଉ ଏଭଳି ପରିସ୍ଥିତିରେ ଏବେ ତାଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ନେଇ ତାଙ୍କର ଚିକିତ୍ସା କରାଯିବ। ତେବେ ଯାହା ଜଣାପଡ଼ିଛି, ଦିଲ୍ଲୀର ଡାକ୍ତର ଚିକିତ୍ସା କରିବା ସମୟରେ ଯେତେବେଳେ ଅନ୍ୟତ୍ର ସ୍ଥାନାନ୍ତର କରିବା କଥା କହିଥିଲେ, ସେତେବେଳେ ପିଣ୍ଟୁ ନନ୍ଦ କୁଆଡ଼େ କାନ୍ଦି ପକାଇଥିଲେ। ତେବେ ଆଶା କରାଯାଉଛି ଅତି ଶୀଘ୍ର ପିଣ୍ଟୁ ନନ୍ଦଙ୍କୁ ସଠିକ୍ ଚିକିତ୍ସା ମିଳିବ ଆଉ ସେ ସୁସ୍ଥ ହୋଇ ଫେରିବେ। Bureau report, Odisha Bhaskar.